ଦିଦି, ଆଜି ଗୋଟେ ଗପ କୁହନ୍ତି ନା? ହଁ ଦିଦି, କୁହନ୍ତୁ କୁହନ୍ତୁ।
ପିଲାମାନେ, ଏବେ ଯୋଉ ଗପଟି ଶୁଣିବା ତାର ନାଁ ହେଉଛି ମୂର୍ଖକୁ ଉପଦେଶ। କ'ଣ?
ମୂର୍ଖକୁ ଉପଦେଶ।
ଗୋଟିଏ ବଡ଼ ପାହାଡ଼ ଥାଏ। ସେ ପାହାଡ଼ର ମୁଣ୍ଡ ଆକାଶକୁ ଛୁଇଁଥାଏ। ଶୀତଦିନେ ସେଠି ବେଳେବେଳେ ବରଫ ପଡ଼େ। କେବେ କେବେ ସାରା ଶୀତଦିନ ଯାକ ମଧ୍ୟ ବରଫ ପଡ଼େ। ପ୍ରବଳ ଥଣ୍ଡାରେ ପଶୁପକ୍ଷୀମାନେ ବହୁତ କଷ୍ଟ ପାଆନ୍ତି। ସେଇ ପାହାଡ଼ରେ ଦଳେ ମାଙ୍କଡ଼ ରହୁଥାନ୍ତି। ସେମାନଙ୍କର ଘର ଦ୍ୱାର କିଛି ନାହିଁ। ଖରା ଦାଉରୁ ସିନା ଗଛ ଛାଇରେ ରହି ରକ୍ଷା ପାଇଯାଆନ୍ତି, ମାତ୍ର ଶୀତ ବର୍ଷାର କଷ୍ଟକୁ ସେମାନେ ସହିଥାନ୍ତି। ଥରେ ଶୀତଦିନେ ପାହାଡ଼ରେ ପ୍ରବଳ ତୁଷାରପାତ ହେଲା। ତୁଷାରପାତ ମାନେ
ବରଫ ପଡ଼ିଲା ଦିଦି।
ଫଳରେ ଭାରି ଥଣ୍ଡା ପଡ଼ିଲା। ପ୍ରାଣୀମାନଙ୍କର ହାଡ଼ ଗୋଡ଼ ଥରେଇ ଦେଲା। ଅନ୍ୟ ପଶୁପକ୍ଷୀମାନେ ନିଜ ନିଜ ବସାକୁ କାଠି କୁଟାରେ ଘୋଡ଼େଇ କୌଣସି ମତେ ଶୀତ ଦାଉରୁ ନିଜକୁ ବଞ୍ଚେଇ ରଖିବାକୁ ଚେଷ୍ଟା କଲେ। ମାଙ୍କଡ଼ମାନଙ୍କର ତ ଘର ଦ୍ୱାର ନାହିଁ।
ନା ଦିଦି।
ସେମାନେ କ'ଣ କରିବେ? ସେମାନେ କେବଳ ବୃକ୍ଷ ଶାଖାରେ, ମାନେ ଗଛ ଡାଳରେ ସମୟ ବିତାନ୍ତି। ଶୀତର ପ୍ରକୋପ ସେମାନଙ୍କ ଉପରେ ପ୍ରବଳରୁ ପ୍ରବଳତର ହେଲା।
ତାପରେ ମାଙ୍କଡ଼ ମାନେ କଣ କଲେ?
ସେମାନେ କ'ଣ କଲେ? ଚାରିଆଡ଼େ ବୁଲି ବୁଲି ନିଆଁ ଖୋଜିଲେ। ସେହି ମାଙ୍କଡ଼ମାନେ ଖୁବ୍ ମୂର୍ଖ ଥିଲେ। ଲାଲ ଟୁକ୍ ଟୁକ୍ ପାଚିଲା ଗୁଞ୍ଜ ଫଳ ଗୁଡ଼ିକୁ ନିଆଁ ଭାବି ତାକୁ ଫୁଙ୍କି ଫୁଙ୍କି ବେଦମ ହେଇଗଲେ। ସେମାନେ ଗଛରେ ଗୋଟେ ପ୍ରକାର ଫଳ ଦେଖିଲେ, ହେଲା ସେଇ ଫଳ ଗୁଡ଼ିକୁ ସେମାନେ ଭାବିଲେ ଏଗୁଡ଼ିକ ବୋଧେ ନିଆଁ। ତାକୁ ଫୁଙ୍କିବାରେ ଲାଗିଲେ, କିନ୍ତୁ ସେଗୁଡ଼ିକ ତ ଫଳ, ସେଥିରୁ ନିଆଁ କେମିତି ବାହାରିବ? ତଥାପି ସେମାନେ ନିଆଁ ବାହାରିବ ବୋଲି ମନେ ମନେ ଚିନ୍ତା କରି ଘଡ଼ିଏ କାଳ ଥକ୍କା ମାରୁଥାନ୍ତି, ପୁଣି ଫୁଙ୍କୁଥାନ୍ତି। ଏସବୁ ଗୋଟେ ଛୋଟ ପକ୍ଷୀଟିଏ ଦେଖୁଥାଏ। ମାଙ୍କଡ଼ମାନଙ୍କର ଅବସ୍ଥା ଆଉ ସେମାନଙ୍କର ମୂର୍ଖାମି ଦେଖି ତା ମନରେ ଦୟା ହେଲା। ସିଏ ସେମାନଙ୍କ ପାଖକୁ ଆସି କହିଲା, ଭାଇମାନେ, ନିଆଁ ବୋଲି ତମେ ଯାହାକୁ ଫୁଙ୍କି ଚାଲିଛ ସେଗୁଡ଼ିକ ନିଆଁ ନୁହଁ, ସେଗୁଡ଼ିକ ହେଉଛି ପାଚିଲା ଗୁଞ୍ଜ ଫଳ। ସେଥିରୁ ନିଆଁ କୁଆଡ଼ୁ ଆସିବ? ଏମିତି ବୃଥା ପରିଶ୍ରମ ନ କରି ପାହାଡ଼ରେ ଥିବା ଗୁମ୍ଫାମାନଙ୍କୁ ତମେମାନେ ଚାଲିଯାଅ। ସେଠି ତମମାନଙ୍କର ଶୀତ କଷ୍ଟ ଟିକିଏ କମିବ। ଦଳ ଭିତରେ ଗୋଟିଏ ବୁଢ଼ା ମାଙ୍କଡ଼ ଥାଏ। ସେ ଟିକିଏ ଭଲମନ୍ଦ କଥା ଜାଣେ। ସିଏ ମୂର୍ଖ ମାଙ୍କଡ଼ମାନଙ୍କ ପ୍ରକୃତି ବିଷୟରେ ଜାଣିଛି।
ହଁ ଦିଦି।
ତେଣୁ ସିଏ ପକ୍ଷୀଟିକୁ କହିଲା, ଭାଇ, ତୁ ଏମାନଙ୍କୁ ଉପଦେଶ ଦବାକୁ ଚେଷ୍ଟା କରନା। ଏ ମୂର୍ଖ ମାଙ୍କଡ଼ ଦଳ ମତେ ଯେତେବେଳେ ଅବଜ୍ଞା କରି ଚାଲିଛନ୍ତି, ମାନେ ମୋ କଥା ଶୁଣୁନାହାନ୍ତି, ତୋ ଉପଦେଶ ସେମାନେ କେମିତି ଶୁଣିବେ? ବରଂ ତୋ ଉପରେ ଦାଉ ସାଧିବେ, ତୋ ଘର ଭାଙ୍ଗିଦେବେ। ଏଣୁ ତୁ ଏଠାରୁ ଶୀଘ୍ର ଚାଲିଯା।
ତାପରେ କଣ ହେଲା ଦିଦି?
ସତକୁ ସତ ବୁଢ଼ା ମାଙ୍କଡ଼ର କଥା ସରିଛି କି ନାହିଁ, ଗୋଟିଏ ଦୁଷ୍ଟ ମାଙ୍କଡ଼ ଆସି ପକ୍ଷୀଟିର ଲାଞ୍ଜଟିକୁ ଧରି ଟାଣିଦେଲା। ଯୋଗକୁ ତା ହାତରେ ପକ୍ଷୀଟିର ଗୋଟିଏ ଦୁଇଟି ପର ରହିଗଲା। କୌଣସି ମତେ ପକ୍ଷୀଟି ତା କବଳରୁ ଫିଟି ଯାଇ ଫୁର୍ କିନା ଉଡ଼ିଗଲା। ମାଙ୍କଡ଼ମାନେ ସେମିତି ହାଡ଼ଥରା ଶୀତରେ କୁଙ୍କୁରୁ କାଙ୍କୁରି ହେଇ ବୃଥା ଭାଗ୍ୟକୁ ଦୋଷ ଦେଇ ଗଛ ଡାଳରେ ବସି ରହିଲେ। ବୁଝିପାରିଲେ ନା ପିଲାମାନେ? ମୂର୍ଖମାନଙ୍କୁ କେବେ ବୁଝେଇବାକୁ ଚେଷ୍ଟା କରିବନି, ନହେଲେ ଏଇ ମାଙ୍କଡ଼ମାନଙ୍କ ଭଳି ତମେ ହଇରାଣ ହବ।
ନା ଦିଦି।